ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ମହାସମାରୋହ ଅନୁଷ୍ଠିତ। ଆଜି ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଶିକ୍ଷା ବାଲେଶ୍ୱର ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ବ୍ଲକରୁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲରେ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା ଏବଂ ଗାନ୍ଧୀ ସ୍ମୃତି ଭବନଠାରେ ପୁରସ୍କାର ବିତରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିତର୍କ, ପ୍ରବନ୍ଧ ଲିଖନ, କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନ ଇତ୍ୟାଦିରେ ଜୁନିୟର ଚତୁର୍ଥରୁ ସପ୍ତମ, ସିନିୟର ଅଷ୍ଟମରୁ ଦଶମ, ସିନିୟର ଉଚ୍ଚ ମାଧ୍ୟମିକ ଏକାଦଶ ଓ ଦ୍ୱାଦଶ ଏବଂ CWSN ଅଷ୍ଟମରୁ ଦ୍ୱାଦଶ ବର୍ଗରେ 30ରୁ ଉର୍ଦ୍ଧ୍ୱ ଇଭେଣ୍ଟ ଓ 10ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଚଳିତ ବର୍ଷ ମିଲେଟ୍ ବିଷୟରେ ମଧ୍ୟ ସ୍ୱତନ୍ତ୍ର ଭାବେ କୁଇଜ୍, ବକ୍ତୃତା ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସକାଳ 9 ଘଣ୍ଟିକା 30 ମିନିଟ୍ରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ମନ୍ତ୍ରୀ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି, ଅବକାରୀ ଓ ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନ୍ୟବର ସାଂସଦ ବାଲେଶ୍ୱର, ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମାନ୍ୟବର ବିଧାୟକ ସିମୁଳିଆ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ମାନ୍ୟବର ବିଧାୟକ ବାଲେଶ୍ୱର ସଦର ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା, ମାନ୍ୟବର ବିଧାୟକ ରେମୁଣା ଓ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ମାନ୍ୟବର ସଭାପତି ଜିଲ୍ଲା ପରିଷଦ ବାଲେଶ୍ୱର ଉପସ୍ଥିତ ଥିଲେ। ସେହିପରି ଅପରାହ୍ନ 4ଟାରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିଧେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଜ ପ୍ରତିଭାର ବିକାଶ କରିବା ଏବଂ ସମସ୍ତ ଆହ୍ୱାନର ସାମ୍ନା କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରାଚୀ ତନୟା ଗିରି, ଶ୍ରୀଯୁକ୍ତ ପବିତ୍ର ମୋହନ ବାରିକ ଓ ଶ୍ରୀଯୁକ୍ତ ଧରଣୀଧର ପାତ୍ର ଯୋଗ ଦେଇଥିଲେ। ଉଭୟ ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିଭା ମଞ୍ଜରୀ ଦାସ ସଭାପତିତ୍ୱ କରିଥିଲେ।
ଏଇ ମନ୍ତ୍ର ଶକ୍ତିଯୁକ୍ତ ସାହିତ୍ୟ ପିଲାଙ୍କୁ ପଢ଼ିବାକୁ, ବାଜେ ବହି ପଢ଼ିକି ସ୍ୱାସ୍ଥ୍ୟ ନଷ୍ଟ କରନ୍ତୁ ନାହିଁ। ତାପରେ ଶୈକ୍ଷିକ ବାତାବରଣ, ସ୍କୁଲ ମାନଙ୍କରେ ଶୈକ୍ଷିକ ବାତାବରଣ ସରକାର ଏତେ ପଇସା କଲେ, ପାଇଖାନା ଫାଇଖାନା ସବୁ କଲେ, ତାକୁ ସଫା କରିବା ଦାୟିତ୍ୱଟା ବି ସରକାରଙ୍କର ବୋଧେ, ଶିକ୍ଷକମାନେ ଦାୟିତ୍ୱ ନେବେ। ଗୋଟେ ସ୍କୁଲକୁ ଯାଇଥିଲି ଆନୁଆଲ ଫଙ୍କସନରେ, 10 ଜଣ ବକ୍ତା, ମୋତେ ହଠାତ୍ ଝାଡ଼ା ଲାଗିଲା। ମୁଁ କହିଲି, ମୁଁ ତ ଶେଷ ବକ୍ତା ଅଛି, ମୁଁ ଟିକେ ଝାଡ଼ା ଯାଇଥାନ୍ତି। କହିଲେ, ହଁ, ମୋତେ 2ଟା ତଉଲିଆ ବା ଗାମୁଛା ଦରକାର। ହଁ, ଆସ ଦେଲେ। ଜଣେ ପିଲା ରହିଲା, ଟ୍ୟୁବୱେଲ୍ ମାରିବ। ମୁଁ ଗଲି ପାଇଖାନା, ପାଇଖାନା ସାରା କଦର୍ଯ୍ୟ। କହିଲା, ଆରେ, ପାଇଖାନା କିଏ ସଫା କରିବ? ତାପରେ ଆସିଲି, ସଫେଇ ପାଇଁ କର୍ମଚାରୀ ଦେଇନାହାନ୍ତି ସରକାର। ଆସିଲି, ଦେଖିଲି ଟ୍ୟୁବୱେଲ୍ ମୂଳଟା ବାଲି ଭର୍ତ୍ତି। ମୁଁ କହିଲି, ଗୋଟେ କୋଦାଳ ସାବୁନ ନେଇ ଆସ, କୋଦାଳରେ ବାଲି। ଜଣେ କହୁଛି, ସାର୍, ଆପଣ ପାଳି ପଡ଼ିବ, ପାଳି ଆଜି ଭାଷଣ ଦେବାର ଚଲା ସାର୍ ଦିଏ, ଏଇଟା ସଫା ସଫା କଲି। ବାରମ୍ବାର ଆସିଲେ, ମୁଁ ସଫା ନ କରି କେଣେ ଯିବି? ସଫା କରିବି, ଗାଧେଇବି, ତାପରେ ଯିବି। ସେ ସେଠୁ ଜଣେ କହୁଛନ୍ତି, ଲମ୍ବା, ଯାହା ପାରୁଛ କୁହ, ମନ ନ ପଡୁଥିଲେ ଏଣୁ ତେଣୁ କୁହ। ଆଉ ମୁଁ ସେ କହିଲି, ମୋତେ ଯଦି ଭାଷଣ ଦେବାକୁ କହିବ, ମୁଁ ଆଗେ ଯିବି, ଗାଳି କରିବି, ଏଇଠୁ ଆରମ୍ଭ କରିବି, କଲି ବି କହିବି। ଏବେ ଏ ଦାୟିତ୍ୱଟା କିଏ ନେବ?
Bureau report, Utkal 24 news, Balasore.